ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯାତ୍ରା ସ୍ୱପ୍ନ ମହଲ ଗ୍ରୀନ୍ ରୁମ୍ ଭିତରେ। ସବୁ କଳାକାର ଅଛନ୍ତି, ଟୋଟାଲ ଷ୍ଟାଫ୍ ଅଛନ୍ତି, ଗୌର ଭାଇ, ଅନିମା ଆପା ଆଉ ସମସ୍ତେ ଅଛନ୍ତି। ମାନେ ଶିବାନୀ କଳାକାର ଆସିକି ଅଛନ୍ତି ଏଇ ସ୍ୱପ୍ନ ମହଲ ଟିମ୍ରେ। ବୁଲାବୁଲି ଚାଲିଛି ନା, ଭିକାରୀ ଭାଇ, ତାପରେ ଆମର ରୂପା, ଚିତ୍ତ ଭାଇ, ଅନିମା ବାପା, ଏପଟେ ଆମର ଟିଲୁ ଭାଇ ଅଛନ୍ତି ମ୍ୟାନେଜର, ଏପଟେ ଆମର ନରୀ ନନା ଅଛନ୍ତି ଫେସ୍ କ୍ୟାମ୍ରେ। ଗ୍ରୀନ୍ ରୁମ୍ ଭିତରେ ମଜାମସ୍ତି ଚାଲିଛି। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଣ୍ଡଗିରି ମହାସମର ନନା କେମିତି ଏନ୍ଜୟ କରୁଛ?
ପୁରା ଗମାତ ଗମାତ।
ଆଉ ଅଡ଼ିଏନ୍ସ ମାନେ ଏତେ ଭଲ ପାଇବା ଦେଇଛନ୍ତି ଫ୍ୟାମିଲି ଭିଡ଼ିଓକୁ, ଏତେ ସୁନ୍ଦର।
ମୋ ପାଇଁ ଆଶୀର୍ବାଦ।
ଆଉ ଦୁଇ ଝିଅଙ୍କ ଟ୍ୟାଲେଣ୍ଟକୁ କାଫି ତାରିଫ କରିଛନ୍ତି।
ଏଟା ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ମୁଁ କିଛି କରିନି, ଉପରବାଲା ହିଁ କରିଛି, ମଣିଷ କିଛି କରିପାରିବ।
ଆଉ ଝିଅର ବାହାଘର ଭଲରେ ଭଲରେ ସରିଲା?
ବହୁତ ବଢିଆ, ବହୁତ।
କିନ୍ତୁ ଡାକିଥିଲ, କୋଇନ୍ସିଡେଣ୍ଟ ଆମେ ଯାଇପାରିଲୁନୁ, ଦୂରରେ ରହିଗଲୁ। କିନ୍ତୁ ଯାହା ହଉ ଆମେ ତ ନିର୍ବନ୍ଧ ଭୋଜି ଖାଇଛୁ ଆଉ କଣ। ଆଉ ଯାହା ହଉ ଖୁସି ଲାଗିଲା। ଝିଅର ବାହାଘର ଭଲରେ ଭଲରେ ସବୁ ସରିଲା ତ? ଯାହା ହଉ ବହୁତ ଖୁସି ଲାଗିଲା। ସତ୍ୟ ଭାଇ, ନରୀ ନନା, ଜୟ ଜଗନ୍ନାଥ। ହଁ ଭାଇ, ଏଇ ତ ଭଲ ପାଇବା ଆପଣମାନଙ୍କ ପାଇଁ, ଯାହା ଖୋରାକ ବାଣ୍ଟିବାର ଗୋଟେ ଛୋଟିଆ ପ୍ରୟାସ ମୋର। ଧନ୍ୟବାଦ, ଏମିତି ଦେଖୁଥାନ୍ତୁ। ଅଲରେଡି ବ୍ଲଗ ବି ଚାଲିଛି ଭାଇ। ଆରେ ବାह, thank you, thank you. ହଁ, ଭାବନା ମ୍ୟାଡ଼ାମଙ୍କ ବାପାଙ୍କ ଗାଡ଼ି, ତାଙ୍କ ଗାଡ଼ି, ତାଙ୍କର ଡିଜାୟାର, ଉଭୟ ଦୁଇଟା Dzire, white colour, blue colour, next blue. Tata tata tata. ଚାଲ ଯିବା, ଆସ। ଆସିଥିଲି କଳିଙ୍ଗ ପୁଣି ଥରେ, ମ୍ୟାଡ଼ାମ ଗଲେ, ମୁଁ କହିଲି ସବୁ ବୁଲାବୁଲି ହେଇକି ଯିବୁ। ବର୍ତ୍ତମାନ ଚାବିଟା ଦେ। Thank you aunty. ବର୍ତ୍ତମାନ ତିନି ଜଣ ଯାତ୍ରା ପ୍ରେମୀ ଆସିଛନ୍ତି ବିଦାୟ ଦେବା ପାଇଁ। ଭାଇ, କୋଉ ଜାଗାରୁ ଆପଣ ଆସିଥିଲେ?
ଆଜ୍ଞା, ଆମେ କପିଳାସ।
କପିଳାସ।
ଆଜ୍ଞା।
ଆପଣ ପରିଚୟ ଟିକେ ଦିଅନ୍ତୁ ଭାଇ।
ମୋ ନାଁ ଭାଇ ସାହେବ, ମୋ ଘର ହେଉଛି ଦେଓଗାଁ କପିଳାସ। ମୁଁ ଆଜି ଯାତ୍ରା ଦେଖିବା ପାଇଁ, ଆଜିର ଯାତ୍ରା ବହୁତ ଭଲ ଲାଗିଲା। ଆଉ କୃଷ୍ଣା ଭାଇଙ୍କ ସହିତ ଆଜି ମିଟ୍ ହେଲା, ସେଇଟା ବହୁତ ଖୁସି ଲାଗିଲା।
ଆପଣଙ୍କ ଭଲ ପାଇବା ଥିଲା ବୋଲି ଦେଖା ସାକ୍ଷାତ ହେଇପାରିଲା ଭାଇ।
ନିଶ୍ଚିନ୍ତ ଭାଇ।
ନିହାତି ଭାବରେ।
ଭାଇ, ମୁଁ ଏଇ ଜୋରନ୍ଦାର, ଏଇ ଜୋରନ୍ଦା ପଞ୍ଚାୟତ, ଏଇ ଲୋକାଲ ପିଲା, ଏଇ ଜୋରନ୍ଦା ବୟର। ବହୁତ ଖୁସି ଲାଗୁଛି। କୃଷ୍ଣା ଭାଇଙ୍କୁ ଆମେ ଦେଖୁଥିଲୁ, ମାନେ ଆଜି ପାଖରୁ ଦେଖି ବହୁତ ଖୁସି ଲାଗିଲା।
ଏ ଭାଇ,
ଭଗବାନ କରନ୍ତୁ କୃଷ୍ଣ ଭାଇ ଆହୁରି ଉପରକୁ ଯାଆନ୍ତୁ।
Thank you, thank you ଭାଇ। ଏମିତି ଭଲ ପାଇବା ଥାଉ ଭାଇ। ନିହାତି ପୁଣି ଦେଖାହବ ଆପଣଙ୍କ ଅଞ୍ଚଳରେ କେବେ କେଉଁ ଦିନ ଯାତ୍ରା, ଯେକୌଣସି ଯାତ୍ରା ଅନୁଷ୍ଠାନ ପଡ଼ୁ, ଆପଣ ଯାଆନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଆଗାମୀ ଯାତ୍ରା ଋତୁ ମଧ୍ୟ କୋଣାର୍କ ଟିମ୍କୁ ଆସନ୍ତୁ, ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ। ଠିକ ଅଛି?
ଆଜ୍ଞା।
ଜୟ ଜଗନ୍ନାଥ, ଲଭ୍ you ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାତ୍ରା ସ୍ୱପ୍ନ ମହଲର ଚରିତ୍ର ଅଭିନେତା ବଡ଼ ଭାଇ ପ୍ରଫୁଲ୍ଲ ଭାଇଙ୍କୁ ସ୍ୱାଗତ କର। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଣ୍ଡଗିରି ମହାକୁମ୍ଭ ମେଳାକୁ ସ୍ୱାଗତ। ଆଉ କ'ଣ କହିବା ପାଇଁ ଚାହିଁ ଭାଇ, ଏଇ ବର୍ଷ ଯାତ୍ରା ପ୍ରେମୀମାନେ କେମିତି ଥିଲା ଖଣ୍ଡଗିରି ମହାସମର?
ହଁ, ଏଥର ସମରଟା ମହାସମର ହେଇଯାଇଛି, ପ୍ରକୃତ ମହାସମର ହେଇଯାଇଛି ଏଥର। ବହୁତ ଗରମାଗରମ ଅଛି ମାର୍କେଟ। ଆଉ ଆମର ଯାତ୍ରା ଦୁନିଆ ବି ଏଠି ପୁରା ସମସ୍ତେ କେହି କାହାରକୁ ନୁହନ୍ତି, ସମସ୍ତେ ମହାରଥୀ ଗୁଡ଼ାକ ଲଢ଼େଇ ଚାଲିଛି। ଆଉ କେହି ପଛକୁ ଘୁଞ୍ଚିବାକୁ ନାରାଜ, କେହି ବି ପଛକୁ ଘୁଞ୍ଚୁନାହାନ୍ତି। ସମସ୍ତେ ଯେଝା ରାସ୍ତାରେ ଯେଝା ପୁରା ଯାଇକି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ବଢ଼ିଆ ଅଛି।
ବହୁତ ଦିନ ଧରି ଏଇ ଖଣ୍ଡଗିରିରେ ବାଘାଯତୀନ ଲୋକନାଟ୍ୟରେ ଯାତ୍ରା ପ୍ରେମୀମାନେ ଦେଖିବାକୁ ପାଉଥିଲେ ଭାଇ ତୁମକୁ।
ହଁ, ତ ପ୍ରତିବର୍ଷ ଆସୁଥିଲୁ।
ଏ ବର୍ଷ
ଆଉ ମଝିରେ ଯେଉଁ ପାର୍ଟିରେ ରହିଲି ସେ ଏପଟକୁ ଆସିନଥିଲା, ପୁଣି ଏ ବର୍ଷ ସ୍ୱପ୍ନ ମହଲରେ ଠାକୁର ଯୋଗ କାଢ଼ିଲେ ଆସିବା ପାଇଁ ଆସିଲେ। ଆଉ
ନାଟକ କେତେ ଦୂର ସଫଳତା ଦେଇଛି ବୋଲି ନିଜେ ଫିଲ୍ କରୁଛ ଭାଇ?
ନାଇଁ, ଆମ ନାଟକ ଦର୍ଶକ ମହଲରେ ଯାହା ଜଣାପଡ଼ୁଛି 100% ସଫଳତା ଆମେ ପାଇଛୁ। ତା ନ ହେଇଥିଲେ ଖଣ୍ଡିଆ ନାଟକ 6 ରାତି କଭର କରିନଥାନ୍ତା।
ଏଇ ନାଟକରୁ କିଛି ସୋସାଇଟି ପାଇଁ ମେସେଜ ଯାଉଛି କି?
ସିଓର, ବହୁତ ସେଇ ସୋସାଇଟି ମେସେଜ। ଆଉ ଏ ନାଟକରେ ତ କିଛି ମାନେ ବାହାର କିଛି ନଗ୍ନତା ଫେଚକାମି ବିଶେଷ କିଛି ନାହିଁ। ସବୁ ଯାହା ବି ଅଛି ଏଇ ସୋସାଇଟି ଜିନିଷ, ଫ୍ୟାମିଲି ଜିନିଷ, ସେଇ ସବୁ ଜିନିଷକୁ ନେଇକି ହେଇଛି। ତେଣୁ ଦର୍ଶକମାନେ ଫ୍ୟାମିଲି ସହିତ ବସିକି ଦେଖିବା ପାଇଁ ପସନ୍ଦ କରୁଛନ୍ତି।
ବହୁତ ଦିନ ବ୍ୟବଧାନ ପରେ ଭାଇ ଯେହେତୁ ଆସିଲ ଖଣ୍ଡଗିରିକୁ, ତ କେମିତି ଏକ୍ସାଇଟମେଣ୍ଟ ନିଜ ମନରେ କେମିତି ଥିଲା?
ବହୁତ ଆଗ୍ରହ ଥିଲା। ଯାହା ବହୁତ ଦିନ ପରେ ପୁଣି ଯାତ୍ରା ସ୍ୱପ୍ନମହଲ ମୋତେ ଏଠି ଅଭିନୟ କରିବାର ସୁଯୋଗ ଦେଲା। ଦୀର୍ଘ ଦିନ ଧରି ଆସିନଥିଲି ଖଣ୍ଡଗିରି, ଏ ଯାତ୍ରା ସ୍ୱପ୍ନ ମହଲ ଜରିଆରେ ପୁଣି ଆସିବାର ସୁଯୋଗ ପାଇଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଚାହିଁବୁ ଏଇ ନାଟକ ଆହୁରି ହିଟ୍ ହଉ, ସମସ୍ତଙ୍କ ହୃଦୟରେ ଜାଗା ବାନ୍ଧୁ ଆଉ ନିଆରା ସ୍ଥାନ ଅକ୍ତିଆର କରୁ। ବହୁତ ବହୁତ ଧନ୍ୟବାଦ ଭାଇ, ଆଜିର ସୁନ୍ଦର ମତାମତ ପାଇଁ ମୋ ତରଫରୁ thank you. ଯାତ୍ରା ସ୍ୱପ୍ନ ମହଲ ସବୁ ଗାଡ଼ି ଅଛି। ସ୍ୱପ୍ନ ମହଲ ଖଣ୍ଡଗିରି, ସେପଟେ ଅଛି ସ୍ୱର୍ଣ୍ଣ ମହଲ, ଏପଟେ ଅଛି ସ୍ୱପ୍ନ ମହଲ। ତ ଆଉ ଜଣେ ଯାତ୍ରାର ମାନେ ପୋଖତ ଯାତ୍ରା ପ୍ରେମୀ, ଯାତ୍ରାର ଶୁଭେଚ୍ଛୁ, ଟିକେ ସାର୍ ଆପଣଙ୍କୁ welcome କରୁଛି, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁକାନ୍ତ କୁମାର ନାୟକ। ମୁଁ ନାଲକୋରେ କାମ କରେ, ଅନୁଗୁଳରେ।
ଅନୁଗୁଳ?
ଘରଟା ମୋର ବାରାଙ୍ଗ ଆଜ୍ଞା।
ଏଇ ଜାଗା ଭୁବନେଶ୍ୱର ଖଣ୍ଡଗିରି, ଆପଣ ଅନୁଗୁଳରୁ ଆସିଛନ୍ତି?
ଅନୁଗୁଳରୁ ଆସିଛି ଦେଖିବା ପାଇଁ, ପ୍ରତିବର୍ଷ ଆସେ।
ପ୍ରତିବର୍ଷ?
ହଁ, ଦେଖନ୍ତୁ, ଏଇ ନାଟକ ଯାହା ଆପଣ ଦେଖୁଛନ୍ତି ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ସବୁ ମୁଁ ଦେଖିଛି ଅନୁଗୁଳରେ, କିନ୍ତୁ ଏଠିକାର ମହଲ ଟିକେ ଅଲଗା।
ଆମେ ତୁରଙ୍ଗ ଯାଇଥିଲୁ ଏଇ ବର୍ଷ।
ତୁରଙ୍ଗ ମୁଁ ଆସିଛି।
ତୁରଙ୍ଗ ଯାଇଥିଲେ?
ହଁ, ତୁରଙ୍ଗ ଯାଏ, ଦୁର୍ଗା ମନ୍ଦିର, ଦୁର୍ଗା ପଡ଼ିଆ ଯାଏ, ତାପରେ ଆପଣଙ୍କର ଯେଉଁ ବରପାଳ ଏ ଯେଉଁ ଅଛି, ସବୁ ପୁରା ଫେମସ୍।
ବରପାଳ। ପୁରା ଫେମସ୍ ପେଣ୍ଡାଲ। ଅନୁଗୁଳ ଦଶହରା ପଡ଼ିଆ କଥା କୁହନ୍ତୁ, ବରପାଳ ପେଣ୍ଡାଲ କଥା କୁହନ୍ତୁ, ଆଉ ସବୁ ଯାତ୍ରା, ବଡ଼ ବଡ଼ ଯାତ୍ରା ପାର୍ଟି ସେ ଜାଗାକୁ ଯାଏ।
ସବୁ ବଡ଼ ବଡ଼ ଯାତ୍ରା ପାର୍ଟି ସେମାନଙ୍କର ଫାର୍ଷ୍ଟ ଷ୍ଟାର୍ଟିଂଟା ହୁଏ ଅନୁଗୁଳରେ, ଫାର୍ଷ୍ଟ ଷ୍ଟାର୍ଟିଂଟା ହୁଏ ଅନୁଗୁଳରେ। ଯେତେ ନାଟକ ଏଇ ଗତଥର ପଡ଼ିଛି, ସବୁ ନାଟକ ମୁଁ ଯାଇଛି, ସବୁ ନାଟକ ଯାଇଛି। କିନ୍ତୁ ଆପଣ ଫାର୍ଷ୍ଟ ଫେଜ୍ରେ ଯେଉଁ ନାଟକ ଆସିଥିଲା, ସବୁ ନାଟକ ଭଲ। ମାନେ ଏଇ ଗୋଟିଏ ଭୁଲ ପାଇଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଚଳିବ ସବୁ, କିନ୍ତୁ ଦୁର୍ଗା ମନ୍ଦିରର ଯେଉଁ କାନ୍ଦେନା ଲୁହ ସରିଯିବ, ଭାରି ହୃଦୟସ୍ପର୍ଶୀ। ମାନେ ତା'ର ସିକ୍ୱେନ୍ସ, ତା'ର ଡାଇଲଗ୍ ଡେଲିଭରେସନ୍, କାନ୍ଦେନା ଲୁହ ସରିଯିବ କ'ଣ, କାନ୍ଦି କାନ୍ଦିକି ଲୁହ ବି ସରୁନାହିଁ। ମାନେ ପରସ୍ପର ସମ୍ପର୍କ ଭିତରେ ଯେଉଁ ଲୁହ, ଚଗନ ଭାଇର ଯେଉଁ ରୋଲ୍, ରୁଦ୍ର ଭାଇର ଯେଉଁ ରୋଲ୍, ମାମା, ଗୋଟେ ମାମା ବୋଲି ଛୋଟ ପିଲାଟି ଯେଉଁ ଆସିଛି, ମାମା ଗୁଣ ସେ ତ ଅଲଗା, ଆଉ ଜଣେ ମାମା ସିଏ, ଆଉ ଯେତେ ଜଣ ଅଛନ୍ତି ସମସ୍ତଙ୍କ ରୋଲ୍ ଏକଦମ ବ୍ୟୁଟିଫୁଲ୍। ଆଉ ଏଠି ଏଇ ଯେଉଁ ଆଜି ଯେଉଁ ହେଉଛି, ଏ ଯେଉଁଟା କେତେ ଦୁଃଖ ଦେବୁ ଦେର କାଳିଆ, ସେଠି ବି ଦେଖିଥିଲି, ଏଠି ବି ଦେଖିଲି। ଆଉ ଏ ସୁଭାଷ ବେହେରାଙ୍କର 42ଟା ଡାଇଲଗ୍ ଭିତରେ ସେ ଯେତିକି ସୀମାବଦ୍ଧ କରିକି ଦେଇଛନ୍ତି ଡାଇଲଗ୍ ଡେଲିଭରେସନ୍, ଯେଉଁ ମାଆକୁ ଯେଉଁ କହିଛନ୍ତି ମା ହେଉଛି ଦୁନିଆର ସବୁଠୁ ବଡ଼ ମିଛାଇ, ବୁଝିଲେ କି, ମାଆର କିନ୍ତୁ ସେଥିରେ କିଛି ସ୍ୱାର୍ଥ ନଥାଏ। ଏତେ ଭେରି ମାନେ ଏତେ ହୃଦୟସ୍ପର୍ଶୀ।
ହୃଦୟସ୍ପର୍ଶୀ,
ତେଣୁ
ଅଲରେଡ଼ି ସେଇ ଦୃଶ୍ୟ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପୋଷ୍ଟ କରିଥିଲି।
ଚାଲୁଛି। ଆଉ ଗୋଟେ କଥା ଆପଣ ଦେଖିବେ, ସେଥିରେ ଗୋଟେ ଜିନିଷ ହେଉଛି ଯେ ଟାଇଟଲ୍ ସଙ୍ଗଟା ବୁଲିବା ପାଇଁ ଆପଣ ଅନୁଗୁଳରେ ବି ମୁଁ ଦେଖିଛି, ଏଠି ବି ଦେଖୁଛି। ଟାଇଟଲ୍ ଯେକୌଣସି ନାଟକ ମୁଁ ସେଭେନ୍ ବାଟାଲିୟନ୍ ଆସିକି ଦେଖିଥିଲି, ସେଇ ନାଟକକୁ ଖାଲି ଟାଇଟଲ୍ ସଙ୍ଗଟାକୁ କେତେ ଦୁଃଖ ଦେବୁ ଦେରେ କାଳିଆ। ତେଣୁ କୃଷ୍ଣା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ କଳାକାରମାନଙ୍କୁ ଯେଉଁ ଉତ୍ସାହ ଦେଉଛନ୍ତି, ଆଉ ଆପଣ ଆମମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ପ୍ରେରଣା ଦେଉଛନ୍ତି, ସେଇଟା ଜାରି ରହୁ। ଏମିତି ଚାଲିଥାଉ ଖଣ୍ଡଗିରି ମେଳା।
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିକି ଫାଇନାଲି ପହଞ୍ଚି ଯାଇଛି ସ୍ୱର୍ଣ୍ଣମହଲ ଟିମ୍ରେ। ତ ଆସନ୍ତୁ ଆମେ welcome କରିବା ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ଯିଏ ଅଛନ୍ତି ନବାଗତ ନାୟିକା ମିସ୍ ମାମାଙ୍କୁ welcome କରିବି ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
କେମିତି ଚାଲିଛି ଖଣ୍ଡଗିରି ମହାସମର?
ବହୁତ ଭଲ ଚାଲିଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ମହୋତ୍ସବରେ ଯୋଗ ଦେଇଛି, ତ ଫାର୍ଷ୍ଟ ଫାର୍ଷ୍ଟ ମୋତେ ବହୁତ ନର୍ଭସ୍ ଲାଗୁଥିଲା, ଏବେ ଠିକ୍ଠାକ୍ ଅଛି।
4 ଦିନ ଭିତରେ ନର୍ଭସ୍ ପଳେଇଗଲା। ବର୍ତ୍ତମାନ ବୁଲାବୁଲି କେମିତି ହେଉଛି ଖଣ୍ଡଗିରି?
ବହୁତ ମହଲଟା ବହୁତ ଭଲ ଅଛି। ସମସ୍ତେ ମାନେ ଯେତେକ ସିନିୟର ଆର୍ଟିଷ୍ଟ ଅଛନ୍ତି ବହୁତ କୋଅପରେଟିଭ କରୁଛନ୍ତି, ମହଲ ବି ବହୁତ ଭଲ ଅଛି।
କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକ ଚାଲିଛି, ଏଇଥିରେ ତମର ଚରିତ୍ର କ'ଣ ରହିଛି?
ମୁଁ ଏଥିରେ ସାଇଡ୍ ହିରୋଇନ୍ କ୍ୟାରେକ୍ଟର କରୁଛି, ପାଗଳି ଭୂମିକାରେ ରୋଲ୍ କରୁଛି।
ପାଗଳି ଚରିତ୍ର ଅଭିନୟ କରୁଛ। ଆଉ ଗୋଟେ ନୂଆ ନାଟକ ଅଛି ଏ ଆଖି କାନ୍ଦୁଛି ତୋରି ପାଇଁ,
ସେଥିରେ ଚୁଲବୁଲି ନାୟିକା କରୁଛି।
ଚୁଲବୁଲି ନାୟିକା ଅଛ?
ଆଜ୍ଞା।
ଅନ୍ୟ କିଏ ଆମର ସେଇଥିରେ ଅନ୍ୟ ହିରୋଇନ୍ କରୁଛନ୍ତି?
କାବେରୀ ପାଢ଼ୀ ମେଜର ଆର୍ଟିଷ୍ଟ।
କାବେରୀ ଅପା। ଏଇ ଚରିତ୍ରକୁ ନେଇକି କ'ଣ କହିବା ପାଇଁ ଚାହିଁବ, କେତେ ଦୁଃଖ ଦେବୁ ଦେରେ କାଳିଆ?
ଷ୍ଟାର୍ଟିଂରୁ ମୁଁ ହେଉଛି ଗୋଟେ ପୋଲିସ ଅଫିସର ଝିଅ ହେଇଛି, କଲେଜ ଷ୍ଟୁଡେଣ୍ଟ, ତ ମୋତେ ରେପ୍ କରାହେଇଛି। ତାପରେ ମୁଁ ପାଗଳ ହେଇଯାଇଛି। ଯେତେବେଳେ ରିଆକ୍ଟ କରୁଛି ସେ ପୁଅକୁ ଦେଖିଲେ ତା ଆବାଜରେ ମୋର ରିଆକ୍ସନ୍ ଆସୁଛି, ତାପରେ ଅଟୋମେଟିକ୍ ତାକୁ ଦେଖିଲା ମାନେ ତାକୁ ମାନେ ମାରିବା ପାଇଁ ଉଦ୍ୟତ କରୁଛି।
କିଏ ରେପ୍ ଆଟେମ୍ପ୍ଟ କିଏ ନେଇଥିଲେ, କିଏ ଦୁଷ୍କର୍ମ କରିଥିଲେ?
ଯିଏ ହିରୋ କ୍ୟାରେକ୍ଟର କରୁଛନ୍ତି, ସାଇଡ୍ ହିରୋ।
କ'ଣ ତାଙ୍କ ନାଁ?
ଲୁଲୁ ଭାଇ।
ଲୁଲୁ ଭାଇ।
ଆଜ୍ଞା।
ଅନ୍ୟ ନାଟକରେ କ'ଣ କ'ଣ ସବୁ ନେଗେଟିଭ୍ ରହିଛି ନା ପଜିଟିଭ୍ କ୍ୟାରେକ୍ଟର ରହିଛି?
ପଜିଟିଭ୍ କ୍ୟାରେକ୍ଟର ଅଛି।
ଯାତ୍ରାକୁ ଆସିଲା ପରେ କେମିତି କ'ଣ ନର୍ଭସ୍ ଲାଗୁଛି କି?
ଫାଷ୍ଟ ଫାଷ୍ଟ ତ ବହୁତ ନର୍ଭସ୍ ଅଛି, ଏବେ ବି ନର୍ଭସ୍ ଅଛି। ଏତିକି ଆଶୀର୍ବାଦ କରନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମନ ଜିତିପାରେ, ଆଗକୁ ଆଗକୁ ଯେମିତି ବଢ଼ିପାରେ।
କେଉଁ ହିରୋଇନକୁ ଆଖି ଆଗରେ ରଖିକି ଯାତ୍ରା ଜଗତରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛ?
ମୋର ଫେଭରେଟ୍ ହିରୋଇନ୍ ହେଉଛନ୍ତି କାବେରୀ ପାଢ଼ୀ। ତ ମୁଁ ଏ ଲାଇନ୍ ନା ନା, ଏ ଅନୁଷ୍ଠାନ ନ ଆସିବା ପୂର୍ବରୁ ସେ ମୋର ବହୁତ ଫେଭରେଟ୍ ଥିଲେ, ଯେହେତୁ ଇନଷ୍ଟାରେ ସେ ମୋର ଲାଇକ୍ ତାଙ୍କୁ ବହୁତ କରେ।
ଅନୁଷ୍ଠାନର ଅଛି ବୋଲି ତାଙ୍କ ନାଁ
ତ ତାପରେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ସିଏ ବହୁତ ନୂଆ ପିଲାଙ୍କୁ କୋଅପରେଟ୍ କରୁଛନ୍ତି। ସିଏ ଅଜୁ ଭାଇ ଯିଏ ହିରୋ କ୍ୟାରେକ୍ଟର କରୁଛନ୍ତି, ସିଏ ବି ବହୁତ ଭଲ। ଯାତ୍ରା ସ୍ୱର୍ଣ୍ଣମହଲ ଯେତେକ ଆର୍ଟିଷ୍ଟ ଅଛନ୍ତି, ସିନିୟର କଳାକାରମାନେ ବହୁତ ଭଲ, ସେ ଜୁନିୟର କଳାକାରଙ୍କୁ ବହୁତ ସପୋର୍ଟ ବି କରୁଛନ୍ତି।
ଏଇ ବର୍ଷ ଯାତ୍ରାକୁ ଆସିବା ପରେ ପ୍ରଥମ ବର୍ଷ ହିଁ ତମେ ଖଣ୍ଡଗିରି ସୁଯୋଗ ପାଇଲ।
ଆଜ୍ଞା।
ଆଗରୁ କେବେ ବି ଖଣ୍ଡଗିରି ଯାତ୍ରା କରିନଥିଲ?
ନା।
କିନ୍ତୁ ଯେହେତୁ ତମେ ଭୁବନେଶ୍ୱର ଝିଅ, ଭୁବନେଶ୍ୱର ମାଟିରେ ହିଁ ଯାତ୍ରା ପରିବେଷଣ କରୁଛ, କେମିତି ଲାଗୁଛି ନିଜ ପରିବାର ଲୋକଙ୍କ ସାମ୍ନାରେ ଅଭିନୟ କରିବା ପାଇଁ?
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ମୋ ଜନ୍ମ ମାଟି। ମୁଁ ବହୁତ ମାନେ ବହୁତ ବହୁତ ନିଜକୁ ଗର୍ବିତ ମନେ କରୁଛି।
ଏକ୍ସାଇଟେଡ୍ ଥିଲ କେତେ ଦିନ ଆଗରୁ ଏଇ ମଞ୍ଚ ପାଇଁ?
ଏ ମଞ୍ଚ ପାଇଁ 5 ଇୟର୍ସ ଏକ୍ସାଇଟମେଣ୍ଟ ଥିଲି।
ଠିକ୍ ଅଛି, ଆମେ ନିହାତି ଭାବରେ ଭଗବାନଙ୍କୁ ଡାକିବୁ କେମିତି ମାମାଙ୍କ ଯାତ୍ରା ଜୀବନ ଉଜ୍ଜଳମୟ ହେଉ, ଆଉ ଆଗାମୀ ଯାତ୍ରା ଦିନରେ ନିହାତି ଭାବରେ ସମସ୍ତଙ୍କ ହୃଦୟରେ କେମିତି ଜାଗା ବାନ୍ଧିବେ, ଆଉ କଠିନ ପରିଶ୍ରମ କରି ନିହାତି ଭାବରେ ଯାତ୍ରା ପ୍ରେମୀଙ୍କ ପାଖରେ ପହଞ୍ଚିବାର ଅଛି। ବହୁତ
ଆଚ୍ଛା, ତମେ ଏତେ ଡେରି କଲ କ'ଣ? ଓ ଅଫିସରେ ତମର ବହୁତ କାମ ଥିଲା।
ମୁଁ ପରା ସେଇଆ ଭାବୁଥିଲି, ନିଶ୍ଚୟ କିଛି କାମ ଥିବ, ନହେଲେ ତମେ ଜଲ୍ଦି ଚାଲି ଆସିଥାନ୍ତ। ଆରେ ମୁଁ ବୁଝିପାରୁନି, ତମ ମୁଣ୍ଡ କେମିତି ଫାଟିଲା? ହେ ଭଗବାନ, ତମ ମୁଣ୍ଡରେ ଏତେ ରକ୍ତ କେମିତି ଫାଟିଲା?
ତମ ମୁଣ୍ଡ ଫାଟୁଛି କି ନାହିଁ ଏଥିରେ?
ନାଇଁ ନାଇଁ, ମୋ ମୁଣ୍ଡ ଫଟଉନି, ଅଲରେଡ଼ି ମୁଁ ସମସ୍ତଙ୍କ ମୁଣ୍ଡ ଫଟେଇ ଦେଉଛି।
ମାନେ ପାଗଳି ଭୂମିକାରେ ଅଭିନୟ କରି ସମସ୍ତଙ୍କ ମୁଣ୍ଡ ଫଟେଇ ଦେଉଛନ୍ତି।
ଆଜ୍ଞା।
ଠିକ୍ ଅଛି, ଏମିତି ଭଲ ଅଭିନୟ କର ଆଗକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଜିର ମୂଲ୍ୟବାନ ସମୟ ପାଇଁ ମୋ ତରଫରୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜଣେ ଯାତ୍ରା ପ୍ରେମୀ ଶୁଭେଚ୍ଛୁ, ବିଶେଷ କରି ମୋର ଜଣେ ସବସ୍କ୍ରାଇବର, ପରିଚୟ ଦିଅନ୍ତୁ।
ଆଜ୍ଞା, ହେମନ୍ତ କୁମାର ଦାସ।
କେଉଁ ଜାଗାରୁ ଆସିଛନ୍ତି?
ଜଗତସିଂହପୁର ଆସିଥିଲି ଆଉ।
ଜଗତସିଂହପୁର।
ଆଜ୍ଞା।
ଏ ବର୍ଷ କେଉଁ କେଉଁ ଟିମ୍ର ନାଟକ ଆପଣ ଦେଖିଛନ୍ତି?
ପ୍ରାୟ ମୁଁ ଦେଖି ସାରିଲିଣି, କୋଣାର୍କ, ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ସବୁ ପ୍ରାୟ ଦେଖି ସାରିଲିଣି।
ଖଣ୍ଡଗିରି ମାହୋଲ କେମିତି ଲାଗୁଛି?
ଖଣ୍ଡଗିରି ଭଲ।
ଏନ୍ଜୟ କରୁଛନ୍ତି?
ଏନ୍ଜୟ କରୁଛି ଆଜ୍ଞା।
ଆପଣ ଏଇ ବର୍ଷ ଯେତେ ସବୁ ନାଟକ ଦେଖିଲେଣି, କେଉଁ ନାଟକରୁ କ'ଣ ଶିଖିଲେ, କେଉଁ ନାଟକଟି ଆପଣଙ୍କ ମନକୁ ଛୁଇଁଛି?
ଆପଣ ଶିବାନୀ ଗଣନାଟ୍ୟ ଯେଉଁ ଚାଲିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଏଇଟା ପୁରା ଶିକ୍ଷଣୀୟ ବାର୍ତ୍ତା ଅଛି। ଆଉ ତାପରେ କୋଣାର୍କ ନାଟରେ ବି ଭଲ ଅଛି, ସେଇ ଗୋଟେ ଭୁଲ ପାଇଁ ସେଇଟା ଭଲ ଅଛି। ହେଲେ ନାଟକ ଅଛି ଭଲ। ତୁଳସୀ ଗଣନାଟ୍ୟର ଏବେ ଦେଖିଲି, ଏଇଟା ଭଲ ଅଛି। ଅଧରାତ୍ର ସାଥୀ ମାନେ କେଉଁ ବର୍ଷ 2 ବର୍ଷ ଚାଲେନି ଗୋଟେ ନାଟକ, କେଉଁଠି 2 ବର୍ଷ ଚାଲେନି, ଏ ବର୍ଷ ଚାଲିଛି, ଭଲ ଲାଗୁଛି ଦେଖିବାକୁ।
ଠିକ୍ ଅଛି, ଆଗକୁ ମଧ୍ୟ ଆପଣଙ୍କ ଅଞ୍ଚଳରେ ଯେକୌଣସି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁ, ଆପଣ ଯାଇକି ଯାତ୍ରା ଦେଖନ୍ତୁ। ଆଉ ଯାତ୍ରା ଜଗତକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ, thank you.
ନମସ୍କାର।
ଜୟ ଜଗନ୍ନାଥ। ଧନ୍ୟବାଦ। ବର୍ତ୍ତମାନ ପହଞ୍ଚିଗଲି ଆସିକି ସ୍ୱର୍ଣ୍ଣମହଲ ସ୍ୱପ୍ନମହଲ, ସ୍ୱର୍ଣ୍ଣମହଲ ସ୍ୱପ୍ନମହଲ ଭିତରେ।